ବିଶ୍ୱକୁ ପୁଣି ଡରାଇଲାଣି କରୋନା ମହାମାରୀ। ଦେଖାଦେଇଛି କରୋନାର ଆଉ ଏକ ନୂଆ ରୂପ। ଏଭଳି ଖବର ଏବେ କିଛି ଦିନ ହେବ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହା ଗୁଜବ ନା ଖବରରେ ରହିଛି ସତ୍ୟତା? ଆପଣ ଭାବୁଛନ୍ତି କି କରୋନା ଶେଷ ହୋଇଗଲାଣି? ନମସ୍କାର, ମୁଁ ଏନର୍ଜି, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଆସନ୍ତୁ କରୋନାର ଖବର ସହ ଜଡ଼ିତ ସତ୍ୟତାକୁ ଜାଣିବା। ଯେତେବେଳେ ଲାଗୁଛି ସବୁକିଛି ଶାନ୍ତ, ସେତେବେଳେ ପୁଣି ଏକ ନୂଆ ଭାରିଏଣ୍ଟକୁ ନେଇ ସୃଷ୍ଟି କରୁଛି କରୋନା ଆତଙ୍କ। ଆପଣଙ୍କୁ କହି ରଖିବୁ, ଆମେରିକାରେ ପୁଣି ଥରେ କରୋନା ମାମଲା ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ଭାଇରସର ଏକ ନୂଆ ସବ୍ ଭାରିଏଣ୍ଟ BA.3.2, ଯାହାକୁ ସିକାଡା ସବ୍ ଭାରିଏଣ୍ଟ ବୋଲି ମଧ୍ୟ କୁହାଯାଉଛି। ସିକାଡା ଏକ ପ୍ରକାରର କୀଟ, ଯିଏ ବର୍ଷ ବର୍ଷ ଧରି ମାଟି ତଳେ ରହି ହଠାତ୍ ବାହାରକୁ ଆସେ। ଏହି ନୂଆ ଭାରିଏଣ୍ଟ ମଧ୍ୟ ଠିକ୍ ସେମିତି ହଠାତ୍ ସାମ୍ନାକୁ ଆସିଛି। ଏହା ଓମିକ୍ରନ୍ ଭାରିଏଣ୍ଟର ଏକ ନୂଆ ରୂପ। ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ CDC ଅନୁଯାୟୀ 2024 ନଭେମ୍ବର 22ରେ ଏହା ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା। ଫେବୃଆରୀ 2026 ସୁଦ୍ଧା ଏହା ଡେନମାର୍କ, ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ ଭଳି ପ୍ରାୟ 23ଟି ଦେଶକୁ ବ୍ୟାପି ସାରିଲାଣି। ଯଦି ଆମେ ଆମେରିକାର କଥା ଦେଖିବା, ତେବେ ସେଠାରେ ଏହି ସବ୍ ଭ୍ୟାରିଏଣ୍ଟ ପ୍ରଥମେ 27 ଜୁନ୍ 2025ରେ ଚିହ୍ନଟ ହୋଇଥିଲା। ଏହା ଜଣେ ଏମିତି ଯାତ୍ରୀଙ୍କ ମଧ୍ୟରେ ମିଳିଥିଲା, ଯିଏ ନେଦରଲ୍ୟାଣ୍ଡରୁ ସାନ୍ ଫ୍ରାନ୍ସିସ୍କୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆସିଥିଲେ। ପରେ ଏହି ସବ୍ ଭ୍ୟାରିଏଣ୍ଟ ମଇଳା ପାଣିର ପରୀକ୍ଷାରେ ମଧ୍ୟ ମିଳିଥିଲା। ତେବେ ଆମେରିକାରେ ଡିସେମ୍ବର 2025ରୁ ଜାନୁଆରୀ 2026 ମଧ୍ୟରେ ଏହି ସବ୍ ଭ୍ୟାରିଏଣ୍ଟରେ ତିନି ଜଣ ରୋଗୀ ଚିହ୍ନଟ ହୋଇଥିଲେ। ଭଲ କଥା ହେଉଛି, ସେହି ତିନୋଟି ରୋଗୀ ଠିକ୍ ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ହେଲା, ଆମେରିକାର ପ୍ରାୟ 25ଟି ରାଜ୍ୟରେ BA.3.2 sub variant ଚିହ୍ନଟ ହୋଇସାରିଛି। ଏହି ସବ୍ ଭ୍ୟାରିଏଣ୍ଟରେ ପ୍ରାୟ 70ରୁ 75ଟି ଜେନେଟିକ୍ ମ୍ୟୁଟେସନ୍ ରହିଛି, ଯାହା ଏହାକୁ ପୂର୍ବ ଭ୍ୟାରିଏଣ୍ଟ ଠାରୁ ଅଲଗା କରୁଛି। ଏହି କାରଣରୁ ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଚକମା ଦେଇପାରେ। ତେବେ WHO ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂ ବା ନଜରରେ ଥିବା ଭ୍ୟାରିଏଣ୍ଟ ଭାବେ ଘୋଷଣା କରିଛି। ଅର୍ଥାତ୍ ଏହା ଏପର୍ଯ୍ୟନ୍ତ ଚିନ୍ତାର କାରଣ ପାଲଟି ନାହିଁ। ତେବେ ଏହାର ଲକ୍ଷଣ କ'ଣ? ବିଶେଷଜ୍ଞଙ୍କ ମତରେ ଏହାର ଲକ୍ଷଣ ପୁରୁଣା ଭ୍ୟାରିଏଣ୍ଟ ଭଳି, କିନ୍ତୁ ଗୋଟିଏ ପ୍ରମୁଖ ଲକ୍ଷଣ ହେଉଛି ଗଳାରେ ପ୍ରବଳ ଯନ୍ତ୍ରଣା ଏବଂ କୁଣ୍ଡାଇ ହେବା। ଏହା ବ୍ୟତୀତ ନାକ ବନ୍ଦ ରହିବା, ଶୁଖିଲା କାଶ, କମ୍ପ ସହ ଜ୍ୱର, ଶରୀରରେ ଯନ୍ତ୍ରଣା ଏବଂ ସାମାନ୍ୟ ନିଶ୍ୱାସ ନେବାରେ ଅସୁବିଧା ମଧ୍ୟ ଦେଖାଯାଇପାରେ। ଅଧିକାଂଶ ମାମଲାରେ ଲକ୍ଷଣ ସାମାନ୍ୟ ରହୁଛି, କିନ୍ତୁ ବୟସ୍କ, ଗର୍ଭବତୀ ମହିଳା ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସବୁଠୁ ବଡ଼ ପ୍ରଶ୍ନ, ଭାରତକୁ କ'ଣ ଡରିବାର ଆବଶ୍ୟକତା ଅଛି? ଆଶ୍ୱସ୍ତିର କଥା ହେଉଛି, ଭାରତରେ ଏପର୍ଯ୍ୟନ୍ତ ଏହି ସବ୍ ଭ୍ୟାରିଏଣ୍ଟର କୌଣସି ମାମଲା ଚିହ୍ନଟ ହୋଇନାହିଁ। ତେଣୁ ବର୍ତ୍ତମାନ ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ତେବେ ବିଶେଷଜ୍ଞମାନେ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛନ୍ତି। ତେଣୁ ସାମାଜିକ ଦୂରତା ରକ୍ଷା କରନ୍ତୁ, ଭିଡ଼ ସ୍ଥାନରେ ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ସାନିଟାଇଜ୍ କରନ୍ତୁ। ଯଦି କୌଣସି ଲକ୍ଷଣ ଦେଖାଯାଏ, ତୁରନ୍ତ ନିଜକୁ ଅଲଗା କରି RT-PCR test କରାନ୍ତୁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ସଚେତନ କରାନ୍ତୁ ଏବଂ ସଠିକ୍ ଖବର ପାଇଁ ସବୁବେଳେ ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।